ଆସିଲା ବେଳକୁ ହଠାତ୍ ମନେ ପଡ଼ିଲା ଆଜି ରସଗୋଲା ଦିବସ।
ଆପଣଙ୍କ ମନ ମାନଭଞ୍ଜନ କରିବା ପାଇଁ ଏଠି ରଖିଥିଲେ ଗାଡ଼ି।
ହଁ, ନିହାତି। ନାଇଁ, ଅଲମୋଷ୍ଟ ଯେତେବେଳେ ବି ଯାଉ ଆମେ ନିହାତି ଖାଇକି ଯାଉ, ଟେଷ୍ଟ କରିକି ଯାଉ। ତ ସେଇ ହିସାବରେ ଆଜି ସ୍ପେଶାଲ ରସଗୋଲା ଦିବସ ପାଇଁ ରହିଗଲୁ ଆଉ। ନାଇଁ, ନର୍ମାଲି ଆମେ ତ କଟକ ଭୁବନେଶ୍ୱର ରୋଡ଼ରେ ଗଲେ ଖାଉ, କିନ୍ତୁ ଆଜି ରସଗୋଲା ଦିବସ ପାଇଁ ସ୍ପେଶାଲି ଏଠି ଛିଡ଼ା ହେଲୁ ଖାଇବା ପାଇଁ। କାଲି ଏମିତି ଦେଖୁଥିଲୁ ନୀଳାଦ୍ରି ବିଜେ, କାଲି ଏମିତି ଓଟିଭିରେ ହିଁ ଦେଖୁଥିଲୁ ଲାଇଭ୍ ଯେଉଁ ଅଧରପଣାର। କାଲି ନୀଳାଦ୍ରି ବିଜେ ଆଉ ରସଗୋଲା ଦିବସ, ଲକ୍ଷ୍ମୀଙ୍କ ମାନଭଞ୍ଜନ କରନ୍ତି, ଏସବୁ ଦେଖୁଥିଲୁ। ତ ଆସିଲା ବେଳକୁ ହଠାତ୍ ମନେ ପଡ଼ିଲା ଆଜି ରସଗୋଲା ଦିବସ।
ଆପଣଙ୍କ ମନ ମାନଭଞ୍ଜନ କରିବା ପାଇଁ ଏଠି ରଖିଥିଲେ ଗାଡ଼ି।
ହଁ, ନିହାତି। ନାଇଁ, ଅଲମୋଷ୍ଟ ଯେତେବେଳେ ବି ଯାଉ ଆମେ ନିହାତି ଖାଇକି ଯାଉ, ଟେଷ୍ଟ କରିକି ଯାଉ। ତ ସେଇ ହିସାବରେ ଆଜି ସ୍ପେଶାଲ ରସଗୋଲା ଦିବସ ପାଇଁ ରହିଗଲୁ ଆଉ।
ଠାକୁରଙ୍କ ପାଇଁ ନେବେ, ପରିବାର ପାଇଁ ନେଇକି ଯିବେ ଗଲାବେଳେ?
ହଁ, ନିହାତି ନେଇକି ଯିବୁ ଏବେ।
ନେଇକି ଯିବେ। ମାନେ ପାହାଡ଼ ରସଗୋଲା ସ୍ୱତନ୍ତ୍ର ରହୁଛି।
ନିହାତି।
ନା, ଆଜି ଟିକେ ସବୁଦିନ ଟେଷ୍ଟ ଅଲଗା, ଆଜି ଟିକେ ଟେଷ୍ଟ ଅଲଗା ଲାଗୁଛି। ଆପଣ ଯେହେତୁ ବାରମ୍ବାର ଖାଇଛନ୍ତି, କହିବେ କି?
ଟେଷ୍ଟ ତ ସବୁଦିନ ସେମ୍ ରହୁଛି, କିନ୍ତୁ ଆଜି ମାନେ ଖାଇବାର ଇଚ୍ଛା ଆଜି ଟିକେ ଅଧିକା ଲାଗୁଛି। ଆଉ ଆଜି ଖାଇ ଗୋଟେ ଖୁସି ଲାଗୁଛି ଯେ ଆମେ ଓଡ଼ିଆ, ଆଜି ଆମେ ମାନେ ଆମର ଗୋଟେ ରସଗୋଲାର ସ୍ୱତନ୍ତ୍ର ପରିଚୟ, ତେଣୁ ଆମକୁ ଖାଇବା ପାଇଁ ଆଜି ଟିକେ ଅଧିକ ଇଚ୍ଛା ଲାଗୁଛି। ଆଉ ଗୋଟେ ଜାଗାରେ ଦୁଇଟା ଖାଉଛୁ ସେଇ ଟାଇପ୍ର।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଉଦୟ କୁମାର ପଟ୍ଟନାୟକ, ପାହାଳ ମିଠା ଦୋକାନୀ।
ଆଜ୍ଞା ଭାଇ, ଆଜି ରସଗୋଲା ଦିବସ, ପୁଣି ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥ ମାଆଙ୍କ ପାଇଁ ରସଗୋଲା ନେଇକି ଯିବେ ମାନଭଞ୍ଜନ।
ଆଜ୍ଞା।
ପାହାଡ଼ ରସଗୋଲା ସ୍ୱତନ୍ତ୍ର ରହିଛି। କ'ଣ କ'ଣ ଏଥର କେତେ ପ୍ରକାର ରସଗୋଲା କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାରିଗରୀ ମାନେ କାମ କରୁଛନ୍ତି ନା ଟିକେ ରେଷ୍ଟ ନେଲେଣି?
ନାଇଁ, କାରିଗରମାନେ ତ କାମ କରିବ, କାମ ନ କଲେ ଆଉ ଲାଭ କେମିତି ପାଇବ? ସବୁ ଯଦି ଅଲଗା କାରିଗର ଡାକି କାମ କରିବ, ନିଜେ କାମ କରିବାକୁ ପଡ଼ିବ। ଦୋକାନରେ ନିଜେ ଚାକର ନିଜେ ମାଲିକ ହେବାକୁ ପଡ଼ିବ, ତାହେଲେ କିଛି ବେନିଫିଟ୍ ଅଧିକା ମିଳିବ, ବୁଝିପାରିଲେ?
ପାଇଁ କ'ଣ ସ୍ୱତନ୍ତ୍ର?
ଆଜି ପାଇଁ କାଜୁ ରସଗୋଲା ଆମର ତିଆରି କରାହେଇଛି। ଆଉ ପ୍ଲେନ୍ ରସଗୋଲା ତ ସବୁଦିନ ବେପାର ହେଉଛି। ଆଜି ଠାକୁରଙ୍କ ଯେହେତୁ ସମସ୍ତେ ପ୍ରାୟ ଭୋଗ କରିବା ପାଇଁ ନେଉଛନ୍ତି ଜଗନ୍ନାଥଙ୍କ ପାଖରେ, ତେଣୁକରି ଆମର ଗୋଟେ କରାହେଇଛି କାଜୁ ରସଗୋଲା, କାଜୁ କରିକି ଦିଆହେଇଛି। ଆଉ ଗୋଟେ ଖୁଆ କରିକି ଗୋଟେ ରସଗୋଲା କରାହେଇଛି। 25 ଟଙ୍କା ରେଟ୍ ରଖାହେଇଛି ମିଠାଟା। ଏଇ ଦୁଇ ପ୍ରକାର ଆମେ କରାହେଇଛି, ଆଉ ଅଧିକା କିଛି କରିନୁ। ଆମର ଯାହା ଚାଲୁଛି ମାର୍କେଟରେ ଆମେ ସେଇଆ ହିଁ କରୁଛୁ।
କେତେ ପାଖାପାଖି ଆଜି ରସଗୋଲା କେତେ ପିସ୍ କରାହେଇଥିଲା?
ଆମର ଆଜି ପାଖାପାଖି 4-5 ହଜାର ପିସ୍ ରସଗୋଲା କରାହେଇଛି।
5000 ପିସ୍ ରସଗୋଲା।
ରସଗୋଲା କରାହେଇଛି ଆଜ୍ଞା।
ବର୍ତ୍ତମାନ ଗ୍ରାହକମାନେ ଯୋଉ ଆସୁଛନ୍ତି, କ'ଣ କହୁଛନ୍ତି?
ଗ୍ରାହକମାନେ ଖୁସି ହେଇ ଯାଉଛନ୍ତି। ଆମର ଯିଏ ସବୁଦିନ ଆସନ୍ତି, ମିଠା ନିଅନ୍ତି, ଆଉ ପ୍ରାୟ ବେଶୀ ଚିହ୍ନା ପରିଚୟ ଏମିତି ହେଲେ ଆମେ ସମସ୍ତଙ୍କୁ ପ୍ରାୟ ଖାଇବା ଦେଉଛୁ। ଆଉ ତ ବେସିକାଲି ଆଜି ତ ରସଗୋଲା ଦିବସ, ତେଣୁକରି ଯିଏ ଆସିବ ଗୋଟେ ଦୁଇଟା ରସଗୋଲା ସମସ୍ତଙ୍କୁ ଖାଇବାକୁ ଦିଆହେବ, ଖୁସିରେ ଦିଆହେଉଛି। ଆଉ ଯିଏ ମିଠା 100 ଟଙ୍କା ନେଉ, 500 ଟଙ୍କା ନେଉ, ଯାହା ନେଉ, ସମୟ ଜାଣିଛନ୍ତି ପାହାଳରେ ରସଗୋଲା ମିଳେ ଖାଇବା ପାଇଁ, ତେଣୁକରି ଆମେ ବି ଗୋଟେ ଖୁସିରେ ଦେଉଛୁ ଖାଇବା ପାଇଁ। ଆଉ
ଇଏ ଗୋଟେ ଆପଣଙ୍କର ଗୋଟେ ଖୁସି ରସଗୋଲା।
ଏଇଟା ଗୋଟେ ଖୁସି, ଆଉ ଆମର ଖୁସି, କଷ୍ଟମରଙ୍କର ବି ଖୁସି। ଆଉ
ଏ ଟିକେ ସ୍ୱତନ୍ତ୍ର ଢଙ୍ଗରେ ରସଗୋଲା ଦିବସ ପାଇଁ ଇଏ କରାଯାଏ ନିଷ୍ଠାପର ସହକାରେ, ଆପଣମାନେ ଯେହେତୁ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ।
ହଁ, ଭୋଗ ଶୁଣନ୍ତୁ, ଆମର ତ ଏଠି କିଛି ମାନେ ମାଦକ ଦ୍ରବ୍ୟ ହେଉ, ଆପଣଙ୍କର ପିଆଜ ରସୁଣ ହେଉ, ଏଗୁଡ଼ା ସବୁ କିଛି ଏଠି ପଶେନି। ଏଠି ଆମର ଖାଲି ଛେନା, ଚିନି, ସୁଜି, ଗୁଜୁରାତି, କାଜୁ, ଖୁଆ, ଏତିକି। ଆଉ କିଛି ଏଠି ଆମର ଅଲଗା ଜିନିଷ ଖୋଜିଲେ ବି ଆପଣ ପାଇବେନି। ସେ ତେଲ ବି ପାଇବେନି କି ଘିଅ ବି ପାଇବେନି, ସେଟା କିଛି ପାଇବେନି। ଏଠି ଖାଲି ଆମର ପିଓର ଗାଈର ଛେନା, କ୍ଷୀରରୁ ଯେଉଁ ଛେନାଟା ଫଡ଼ା ହେଉଛି ସେଇ ଛେନା, ସୁଜି ଆଉ ଚିନି, ଗୁଜୁରାତି, କାଜୁ, ଆଉ ଅଲଗା ଜିନିଷ କିଛି ପାଇବେନି।
ପ୍ରଭୁଙ୍କ ପାଖକୁ ପଠେଇଥିଲେ କି ରସଗୋଲା?
ହଁ, ସକାଳୁ ପଠେଇଛୁ।
କେତେ ପଠେଇଛନ୍ତି?
ଆମ ବଜାରରୁ କଲେକ୍ସନ୍ କରି ଯୋଡ଼ାଏ ହାଣ୍ଡିରେ ପଠା ହେଇଛି। ଆଉ ଆମର ଜଣେ ଭାଇ ଅଛନ୍ତି କଟକର, ଯେଉଁ ଆପଣ ଜାଣିଥିବେ ଶରଣ ଶ୍ରୀକ୍ଷେତ୍ର ବାବା ଯାଆନ୍ତି, ଚିଣ୍ଟୁ ବାବା, ତାଙ୍କର ଜଣେ ଚିଣ୍ଟୁ ବାବା ଆଜି କୌଣସି ପ୍ରକାର ଯାଇପାରିଲେନି, ସେ ଜଣକୁ କହିଲେ, ସିଏ ଭାଇ ଯାଇଛନ୍ତି। ତେଣୁକରି ଆମେ ସେଇ ଆଶ୍ରମ ସାଙ୍ଗେ ଜଡ଼ିତ ଅଛୁ, ତେଣୁକରି ଆମ ବଜାରରୁ ଆମେ କଲେକ୍ସନ୍ କରି ଦୁଇଟା ହାଣ୍ଡିରେ ରସଗୋଲା ଠାକୁରଙ୍କ ପାଇଁ ପଠେଇଛୁ।
ତ ପହଞ୍ଚିଲାଣି ଠାକୁରଙ୍କ ପାଖରେ?
ପହଞ୍ଚିଲେ ଫୋନ୍ କରିବେ ବୋଲି କହିଥିଲେ। ସେ ଠିକ୍ 9ଟା ବେଳକୁ ଏଠୁ ଗଲେ, ଏବେ ସୁଦ୍ଧା ପହଞ୍ଚିଥିବେ ନ ପହଞ୍ଚିଥିବେ, ମୁଁ ଆଉ ଫୋନ୍ କରିନି।
ଖୁସି ଲାଗେ ଯେତେବେଳେ ପ୍ରଭୁଙ୍କ ପାଇଁ
ନିଶ୍ଚୟ, ସେଇଟା ଆମ ଭାଗ୍ୟରେ ଥିଲେ ମିଳେ। ଲୋକ ଏମିତି ବି ଯିବେ, ଆପଣ ଦେଖିଥିବେ, ଦର୍ଶନ ବି କରିପାରିବେନି। ସେଇଟା ପ୍ରଭୁଙ୍କ ଆଶୀର୍ବାଦ ହେଲେ ହିଁ ଯିବ, ନହେଲେ ଯାଇପାରିବନି। ଆପଣ ଇଚ୍ଛା କଲେ ବି ଯାଇପାରିବେନି କି ଇଚ୍ଛା କଲେ କିଛି ପଠେଇ ବି ପାରିବେନି। ସେଇଟା ଜଗନ୍ନାଥଙ୍କ ଉପରେ କଥାବାର୍ତ୍ତା, ସେଠି ଆମ ମଣିଷର କିଛି କଥାବାର୍ତ୍ତା ନାହିଁ।